ମୁଇଁ ଆରକେ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ଷ୍ଟଡି ଟିପ୍ସକେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଇଁ ନେଇକରି ଆସିଛେଁ କେନ୍ତା ଆମେ 1 ନୁ 100, 1 ନୁ 100 ତକ ଆମେ ସୁପର ଫାଷ୍ଟ ଟ୍ରିକ୍ ୟୁଜ୍ କରି କରି ଆମେ ସ୍କୋୟାର ବାହାର କରିପାରମୁ। ତ ଫ୍ରେଣ୍ଡସ୍, ମୋର ଫାର୍ଷ୍ଟ ଭିଡ଼ିଓ ମୁଇଁ ଦେଇଥିଲି a plus b ର ହୋଲ୍ ସ୍କୋୟାର ଫର୍ମୁଲା ପକେଇ କରି କେନ୍ତା ଆମେ ସ୍କୋୟାର ବାହାର କରିଥିଲୁ। ବଟ୍ ଆଜିଟା ପୁରା ସର୍ଟକଟ୍ ଟ୍ରିକ୍, ଯେନ୍ ଟ୍ରିକ୍ ଆମେ ଯଦି ଜାନଲୁ ବେଲେ ଆମେ ସିଧା a plus b ର ହୋଲ୍ ସ୍କୋୟାର ଫର୍ମୁଲା ବି ପକାବା ଲାଗି ନାଇଁ ପଡ଼େ। ତ ଫ୍ରେଣ୍ଡସ୍, ଇନ ଅଛି ଛଅଟା ନମ୍ବର, 51, 63, 48, 36, 98, 109। ଆର୍ ଏଇ ଛଅଟା ନମ୍ବର ନେ ଛଅଟା ଲଜିକ୍ ଅଛେ। ଆର୍ ଏଇ ଛଅଟା ଲଜିକ୍ କେ ଯଦି ଆମେ ଜାନି ଯିମୁ ବେଲେ ଆମେ 1ରୁ 100 ତକ ଆମେ ସ୍କୋୟାର ଏନ୍ତା ଡାଇରେକ୍ଟ ଆମେ ଦେଖିକରି ଆମେ ତାର ବାହାର କରିପାରମୁ। ତ ଫ୍ରେଣ୍ଡ, ଚାଲ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଫର ଏକ୍ଜାମ୍ପଲ, ଇନ ଅଛି 51ର ସ୍କୋୟାର। ତ ଆମେ ଇନ କାଣା କର୍ମା ଫ୍ରେଣ୍ଡସ୍, ଇନ ଆମେ ଦେଖମୁ, ଏଟା ଆମେ ନିୟରେଷ୍ଟ ଟୁ 50 ଟ୍ରିକ୍ କର୍ମୁ, ନିୟରେଷ୍ଟ ଟୁ 50 ଟ୍ରିକ୍ କର୍ମୁ। ଆର୍ ଆମେ ଦେଖମୁ କି 50 ନୁ କେତେ ଅଧିକା ଅଛି ଆର୍ କେତେ କମ୍ ଅଛି। ତ 50 ନୁ କେତେ ଅଧିକା ଅଛି? 1 ଅଧିକା ଅଛି। 1ର ସ୍କୋୟାର ଆମେ ଲିଖିଦେମୁ 01। ଦେନ୍ 50 ନୁ କେତେ ଅଧିକା ଅଛି? 1 ଅଧିକା ଅଛି, ସେଥିଲାଗି ଆମେ 25 ନେ 1 ମିଶେଇ ଦେମୁ, ଏଇଟା ହେଇଯିବା 2601। ତ ସେନ୍ତା ଆମେ ଯଦି 52ର ସ୍କୋୟାର ବାହାର କରବାର ଅଛି ଆମକେ, ତ କାଣା କର୍ମୁ? ଆମେ ଦେଖମୁ କି 50ରୁ କେତେ ଅଧିକା ଅଛି? 2 ଅଧିକା ଅଛି, 2ର ସ୍କୋୟାର ଲିଖିଦେମୁ ଆମେ 04। ଆର୍ 50ରୁ ଯେହେତୁ 2 ଅଧିକା ଅଛି, ସେଥିଲାଗି 25 ନେ ଆମେ 2 ମିଶେଇ ଦେମୁ, ତ ଏଇଟା ହେଇଯିବା 2704। ତ ଫ୍ରେଣ୍ଡସ୍, ନିୟରେଷ୍ଟ ଟୁ 50 ଯଦି ଅଛି ବେଲେ ଆମେ ଫାର୍ଷ୍ଟ ଦେଖମୁ କି 50 ନୁ କେତେ ଅଧିକା ଅଛି, ଆର୍ ତାର ସ୍କୋୟାର ଆମେ ଫାର୍ଷ୍ଟ ଲିଖିଦେମୁ। ତ ଏନା ଆମକେ ଗୋଟେ ଜିନିଷ ଧ୍ୟାନ ଦେବାକେ ପଡ଼ବା କି ଏବେ ଯେନ୍ 1 ଅଛି, 1 ହେଇଗଲା, 4 ହେଇଗଲା, 9 ହେଇଗଲା, ଆମର ଏନ୍ତା ଯଦି ସିଙ୍ଗଲ ଡିଜିଟ୍ ଆସୁଛେ ବେଲେ ତାକେ ଆମେ 04, 09, 01 ସେନ୍ତା ହିସାବେ ଲେଖବାକେ ପଡ଼ବା, ନହେଲେ ସେଟା ଭୁଲ ହେଇଯିବା। ତ ଫ୍ରେଣ୍ଡସ୍, ସେକେଣ୍ଡ ଅଛି କାଣା ଆମର 63 ସ୍କୋୟାର। 63 ସ୍କୋୟାର ବେଲେ 50 ନୁ କେତେ ଅଧିକା ଅଛି? 13 ଅଧିକା ଅଛି। 50 ନୁ କେତେ ଅଧିକା ଅଛି? 13 ଅଧିକା ଅଛି। ଆର୍ 13ର ସ୍କୋୟାର ହଉଛେ 169। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ନେ କାଣା ହଉଥିଲା? ଫାର୍ଷ୍ଟ ନେ ସିଙ୍ଗଲ ଡିଜିଟ୍ ଥିଲା, ତ ଯେହେତୁ 1 ଥିଲା, ହେଥିଲାଗି ଆମେ ପେୟାର ବନାବା ଲାଗି 01 ଲେଖିଲୁ। ବଟ୍ ଇନ ଅଛି ଆମେ କେତେଟା? ତିନିଟା ନମ୍ବର ଅଛି। ତ ଆମେ କାଣା କରମୁ? ତିନିଟା ନମ୍ବର ଭିତରୁ ଫାର୍ଷ୍ଟ ଦୁଇଟା ନମ୍ବର ଆମେ ଲେଖିଦେମୁ। ତ କାଣା ହେଇଯିବା ଏଇଟା? 69 ଲେଖିଦେମୁ, ଆର୍ 1 ରହବା ଆମର ହାତେ। ତ 50 ନୁ କେତେ ଅଧିକା ଅଛି? 13 ଅଧିକା, ସେଥିଲାଗି ଆମେ 25 ନେ 13 ମିଶେଇ ଦେମୁ। ତ 25 ନେ 13 ମିଶେଇଲେ କେତେ ହେବା? 38 ହେବା। 38 ଆର୍ ହାତେ ଅଛି 1, 39। ତ ଫ୍ରେଣ୍ଡ, ଏଟାର ସ୍କୋୟାର ହେଇଯିବା 3969। ତ ଫ୍ରେଣ୍ଡ, ଏଇଟା ଥିଲା 50 ନୁ ଯେନ୍ଟା ଅଧିକା ଅଛି। ଏବେ ଗୋଟେ ନମ୍ବର ଅଛି, 48 ଅଛି। 48 ବେଲେ କାଣା? 48 ବେଲେ ହଉଛି 50ରୁ 2 କମ୍ ଅଛି। ତ ଆମେ କାଣା କରମୁ? 2ର ସ୍କୋୟାର 4 ଲିଖିଦେମୁ ଆମେ, ଯେହେତୁ ଏଇଟା ସିଙ୍ଗଲ ଡିଜିଟ୍, ସେଥିଲାଗି ଆଗାଡ଼େ 0 ଲଗେଇ 04 ଲିଖିଦେମୁ। ଏବେ କାଣା କରୁଥିଲୁ ଆମେ? 50 ନୁ ଅଧିକା ଥିଲା ବେଲେ ଆମେ ପ୍ଲସ୍ କରୁଥିଲୁ 25ରେ। ତ ଏଇଟା 50ରୁ କମ୍ ଯେହେତୁ ଅଛି, ସେଥିଲାଗି ଆମେ ଡାଇରେକ୍ଟ 25 ନୁ ମାଇନସ୍ କରମୁ। ତ କେତେ କମ୍ ଅଛି? 2 କମ୍ ଅଛି। ତ 25 ନୁ 2 ମାଇନସ୍ କରିଦେମୁ, ଏଇଟା ହେଇଯିବା 2304। ତ ସେନ୍ତା ଫ୍ରେଣ୍ଡସ୍, ଇନ ଅଛି 36। 36 ବେଲେ କେତେ? 36 ବେଲେ ହଉଛି 50ରୁ 14 କମ୍। ଆଉ 14ର ସ୍କୋୟାର ହଉଛି ଫ୍ରେଣ୍ଡସ୍ 196। ସେନ୍ତା ଇନ ତିନିଟା ନମ୍ବର ଅଛି, ତ ଆମେ କାଣା କରମୁ? ଫାର୍ଷ୍ଟ ଦୁଇଟା ନମ୍ବର ଆମେ ଲେଖମୁ, ଆର୍ ଏକକେ ଆମେ ହାତେ ରଖମୁ। ତ ଇନ କାଣା ହେଲା? 36 ବେଲେ କାଣା ହଉଛେ? 50ରୁ 14 କମ୍ ଅଛି, ସେଥିଲାଗି ଆମେ 25ରୁ 14 ମାଇନସ୍ କରିଦେମୁ। ତ 25ରୁ 14 ମାଇନସ୍ କଲେ କେତେ ହେବା? 11 ରହିଲା, 11 ଆରୁ ଇଏ ହାତେ ଅଛି 1, 12। 36 ହେଇଯିବା ଆମର 1296। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ନିୟରେଷ୍ଟ ଟୁ 50। ଆଉ ଏବେ ଅଛି 98 ଆର୍ 109। ତ ଏଟାକେ ଆମେ କାଣା କରମୁ? ଏଟାକେ ଆମେ ନିୟରେଷ୍ଟ ଟୁ 100, ନିୟରେଷ୍ଟ ଟୁ 100ର ଟ୍ରିକ୍ ପକାମୁ। ତ ଫ୍ରେଣ୍ଡ, ଏଟାକେ ଆମେ ନିୟରେଷ୍ଟ ଟୁ 50ର ଟ୍ରିକ୍ ପକେଇ କରି ଆମେ ଦେଖିଲୁ କାଣା କରୁଛୁ? 50ରୁ କେତେ ଅଧିକା ଅଛି, ଫାର୍ଷ୍ଟ ତାର ସ୍କୋୟାର ଲିଖି ଦଉଛୁ, ତାପରେ ଯେତେ ଅଧିକା ଅଛି 50ରୁ ସେତିକି ଆମେ 25 ନେ ପ୍ଲସ୍ କରିଦଉଛୁ, ଆର୍ ଯେତେ 50ରୁ କମ୍ ଅଛି ସେତିକି ଆମେ ମାଇନସ୍ କରିଦଉଛୁ। ତ ଏଇଟା ହଉଛି ଫ୍ରେଣ୍ଡ ନିୟରେଷ୍ଟ ଟୁ 100। ତ ଫ୍ରେଣ୍ଡ, ଇନ ଗୋଟେ ମୋର ସଜେସନ୍ ରହେବା, ଯେହେତୁ ଆମେ କମ୍ପିଟିଟିଭ ପ୍ରିପେୟାର କରୁଛୁଁ ଆର୍ ଆମର ମେନ୍ ଏଇଟା ହଉଛି କି ପରୀକ୍ଷା ହଲ୍ ନେ ବସଲେ କେନ୍ତା ଆମେ ଟାଇମ୍ ସେଭ୍ କରିପାରମୁ। ତ ସେଥିର୍ଲାଗି କମ୍ ସେ କମ୍ 1 ନୁ 25 ତକ୍ ସ୍କୋୟାର ଆର୍ କମ୍ ସେ କମ୍ 10ର କ୍ୟୁବ୍ ଏତ୍କି ଆସୁଥିବାର ଅଛି। ଆର୍ ଏତ୍କି ଯଦି ଆସୁଛି, 1ରୁ 25 ତକ୍ ଯଦି ସ୍କୋୟାର ଆସୁଛି ବେଲେ ଆମେ 1 ନୁ ନେଇକରି 125 ତକ୍ ଆମେ ଡାଇରେକ୍ଟ ଇ ଟ୍ରିକ୍ ନିୟରେଷ୍ଟ ଟୁ 50, ନିୟରେଷ୍ଟ ଟୁ 100 ଟ୍ରିକ୍ ପକେଇ ଦେଇକରି ଆମେ ଡାଇରେକ୍ଟ 1 ନୁ 125 ତକ୍ ସ୍କୋୟାର ଆମେ ବାହାର କରିପାରମୁ। ତ ଦେଖମା ଫ୍ରେଣ୍ଡ, ଇନ ନିୟରେଷ୍ଟ ଟୁ 100 ନେ କାଣା ହଉଛେ? 100 ନେ ବି କାଣା କର୍ମା ଆମେ? 100ରୁ କେତେ କମ୍ ଅଛି ସେତ୍କି ଆମେ ଦେଖିଦେମା। ତ କେତେ କମ୍ ଅଛି? 2 କମ୍ ଅଛି। 2ର ସ୍କୋୟାର ଆମେ ଲିଖିଦେମୁ 04। ଆମେ ନିୟରେଷ୍ଟ ଟୁ 50 ନେ କାଣା କରିଥିଲୁ? 25 ନେ ଆଡ୍ କରିଥିଲୁ। 50ରୁ ଯେତେ ଅଧିକା ଅଛି ସେତିକି ଆମେ 25 ନେ ଆଡ୍ କରିଥିଲୁ, 50ରୁ ଯଦି କମ୍ ଅଛି ବେଲେ ଆମେ ମାଇନସ୍ କରିଥିଲୁ। ବଟ୍ ନିୟରେଷ୍ଟ ଟୁ 100 ନେ କାଣା ହେବା? ନିୟରେଷ୍ଟ ଟୁ 100 ନେ ଆମେ ଯେନ୍ ନମ୍ବର ଅଛି ସେ ନମ୍ବର ନୁ ଆଗେ ଆମେ ପ୍ଲସ୍ ଆର୍ ମାଇନସ୍ କରମୁ। ଯଦି 100ରୁ ଅଧିକା ଅଛି ବେଲେ ସେ ଗିଭେନ୍ ନମ୍ବର ନେ ଆମେ ପ୍ଲସ୍ କରମୁ, ଆଉ 100ରୁ କମ୍ ଯଦି ଅଛେ ବୋଇଲେ ସେ ଗିଭେନ୍ ନମ୍ବର ନେକା ଆମେ 100, ସରି, ଗିଭେନ୍ ନମ୍ବର ନେକା ଆମେ ମାଇନସ୍ କରମୁ। ତ ଏନ ଅଛି 98, ଆଉ କେତେ କମ୍ ଅଛେ? ଏଟା ହଉଛେ 100ରୁ 2 କମ୍, ତ ସେଥିଲାଗି ଏଟା ହେଇଯିବା 96, 9604। ଇନ କାଣା ଅଛି ଫ୍ରେଣ୍ଡ? ଇନ ଅଛି ଆମର 9 ଅଧିକା ଅଛି, ତ ଆମେ କାଣା କରମୁ? 9ର 81, 9ର ସ୍କୋୟାର 81, ବେଲେ 109 ନେ 9 ମିଶେଇ ଦେମୁ, 118 81 ହେଇଯିବା। ତ ଫ୍ରେଣ୍ଡ, ଆମେ ଯଦି 25 ତକ ଯଦି ଆମେ ସ୍କୋୟାର ଜାନିଛୁ ବେଲେ ଆମେ ନିୟରେଷ୍ଟ ଟୁ 25, ନିୟରେଷ୍ଟ ଟୁ 50 ଆର୍ ନିୟରେଷ୍ଟ ଟୁ 100, ଏଇ ଦୁଇଟା ଟ୍ରିକ୍ ଲଗେଇ ଦେଇକରି ଆମେ 1 ନୁ 125 ତକ ଆମେ ସ୍କୋୟାର ବାହାର କରିପାରମୁ। ତ ଫ୍ରେଣ୍ଡ, ଆର୍ ଗୋଟେ ଇମ୍ପୋର୍ଟାଣ୍ଟ, ଯେନ୍ଟା କି ଇ ଲଜିକକେ ପୁରା କ୍ଲିୟର କରିଦେବା, ସେ ଗୋଟେ ମୁଇଁ ନମ୍ବର ନେଇକରି ଦେଖେଇ ଦଉଛେ ଫ୍ରେଣ୍ଡ, କେନ୍ତା ଆମେ 1 ନୁ 25 ତକ ଯଦି ଆମେ ସ୍କୋୟାର ଜାନିଛୁ ବେଲେ କେନ୍ତା ଆମେ 125 ତକ ବାହାର କରିପାରମୁ। ତ ଫ୍ରେଣ୍ଡ, ଫର ଏକ୍ସାମ୍ପଲ ଗୋଟେ ନମ୍ବର ଅଛେ 76, 76ର ସ୍କୋୟାର ଆମକେ ବାହାର କରବାର ଅଛେ। ତ ଏଟା କାଣା ହେବା ଫ୍ରେଣ୍ଡ? ଏଟା ଆମେ ନିୟରେଷ୍ଟ ଟୁ 50ର ବି ଆମେ ଟ୍ରିକ୍ ପକେଇ ଦେଇକରି ବାହାର କରିପାରମା, ଆଉ ନିୟରେଷ୍ଟ ଟୁ 100ର ବି ଟ୍ରିକ୍ ପକେଇ ଦେଇକରି ଆମେ ବାହାର କରିପାରମା। ତ ଫାର୍ଷ୍ଟ କର୍ମା ନିୟରେଷ୍ଟ ଟୁ 50ର ଟ୍ରିକ୍ ପକେଇ କରି। ଯଦି ନିୟରେଷ୍ଟ ଟୁ 50ର ଯଦି ଆମେ ଟ୍ରିକ୍ ପକେଇ କରି କରୁଛୁଁ ବେଲେ କାଣା ହଉଛେ? 26 ଅଧିକା ହଉଛେ। 76 ବେଲେ ହଉଛେ 50 ନୁ 26 ଅଧିକା, ଆର୍ 26ର ସ୍କୋୟାର ହଉଛେ 676। ତ ଆମେ କାଣା କରମୁ? 76 ଲିଖିଦେମୁ, ହାତେ ରହେବା 6। ଫ୍ରେଣ୍ଡ, ଯେହେତୁ ଏଇଟା ଆମେ 25ର ସ୍କୋୟାର ନିୟରେଷ୍ଟ ଟୁ 50 ହିସାବେ ଆମେ ବାହାର କରୁଛୁଁ, ତ ଆମେ କାଣା କରମୁ? 25 ନେ 26କେ ମିଶେଇ ଦେମୁ। 25 ନେ 26କେ ମିଶେଇଲେ କେତେ ହେବା? 51। 51 ଆର ହାତେ ଅଛି 6, ଏଟା ହେଇଯିବା 5776। ତ ଫ୍ରେଣ୍ଡ, ଇ ସେମ୍ ନମ୍ବରକେ ଆମେ ନିୟରେଷ୍ଟ ଟୁ 100ର ଟ୍ରିକ୍ ନେ ଯଦି ଆମେ ବାହାର କରମୁ ବେଲେ କାଣା ହେବା? 100ରୁ କେତେ କମ୍ ହେବା? 100ରୁ 76 ହଉଛେ 24 କମ୍, ଆଉ 24ର ସ୍କୋୟାର ହଉଛେ 576। ତ ଆମେ କାଣା କରମୁ? 76 ଲେଖମୁ ଆଉ 5 ଆମର ହାତେ ରଖମୁ। ବେଲେ ନିୟରେଷ୍ଟ ଟୁ 100 କଲେ ଆମେ କାଣା କରିଥିଲୁ? ଆମେ ଗିଭେନ୍ ନମ୍ବର ନେ ମାଇନସ୍ କରିଥିଲୁ। ତ 76 ନୁ ଯଦି 24 ଯିବା ବେଲେ କେତେ ରହବା? 52, ଆର୍ ହାତେ ଅଛି 5, 57, 5776। ତ ଫ୍ରେଣ୍ଡ, ଆମେ 25 ତକ ଯଦି ଆମେ ଜାନିଛୁ ସ୍କୋୟାର ବେଲେ 50ର ନିୟରେଷ୍ଟ ଟୁ 50 ନେ ଆମେ 75 ତକ ବାହାର କରିପାରମୁ, ଆଉ 100ର ନିୟରେଷ୍ଟ ଟୁ 100ର ଟ୍ରିକ୍ ନେ ଆମେ 125 ତକ ବାହାର କରିପାରମୁ। ତ ଫ୍ରେଣ୍ଡ, ବହୁତ ଇଜି ଏଇ ଟ୍ରିକ୍, ଗୋଟେ ଦୁଇ ଥର ପ୍ରାକ୍ଟିସ କଲେ ଆରାମସେ ଏଇଟା ମନେ ରହିଯିବା। ତ ମୋର ନେକ୍ସଟ ଭିଡ଼ିଓ ମୁଇଁ ନେଇକରି ଆସିବି କି ଥ୍ରୀ ଡିଜିଟ୍ ନମ୍ବରର, ଇନା ଯେନ୍ତା ଛଅଟା ଲଜିକ୍ ଅଛେ, ସାତଟା ଲଜିକ୍ ଅଛେ, ସେ ଥ୍ରୀ ଡିଜିଟ୍ ନମ୍ବରର ଗୋଟେ ଏକା ଲଜିକ୍ ଅଛେ, ଆର୍ ସେଟା ମୁଇଁ ମୋର ନେକ୍ସଟ ଭିଡ଼ିଓ ନେଇକରି ଆସିବି। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ପସନ୍ଦ ଲାଗଲା ବୋଲେ ଲାଇକ୍, ସେୟାର ଜରୁର କରବ, ଆରୁ ମ୍ୟାଥର ଏନ୍ତା ନୂଆ ନୂଆ ଟେକ୍ନିକ୍, ଟ୍ରିକ୍, ଆଇଡ଼ିଆର ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କରବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ଷ୍ଟଡି ଟିପ୍ସକେ। Thank you.